ସୋମବାର ସାବିତ୍ରୀ ବ୍ରତ, ଏଥିପାଇଁ ଗହଳି ସବୁ ମାର୍କେଟ। ସାବିତ୍ରୀ ପାଇଁ ସବୁଠୁ ଅଧିକ ଭିଡ଼ ଲାଗୁଛି ଫଳ ମାର୍କେଟରେ। ନୂଆ ଲୁଗା, ଶଙ୍ଖା, ଅଳତା କିଣିବା ସହିତ ଚଢ଼ା ଦରରେ ଫଳ କିଣୁଛନ୍ତି ଗ୍ରାହକ।
ସାବିତ୍ରୀ ପାଇଁ ଫଳ ବଜାରରେ ନିଆଁ। ଆମ୍ବ କିଲୋ 70 ଟଙ୍କା, ପଣସ ଗୋଟା 80ରୁ 200 ଟଙ୍କା, ସପୁରୀ ଗୋଟା 50 ଟଙ୍କା, ନଡ଼ିଆ ଗୋଟା 20, ତାଳ ଚେକା 10, କମଳା କିଲୋ 150 ଟଙ୍କା, ସେଉ କିଲୋ 200। ସେହିପରି କଦଳୀ 12ଟାକୁ 60 ଟଙ୍କା ଓ ଲିଚୁ କିଲୋ 150 ଟଙ୍କା ରହିଛି। ସାବିତ୍ରୀ ପାଇଁ କଟକର ବିଭିନ୍ନ ଫଳ ମାର୍କେଟରେ ଗହଳି ଦେଖିବାକୁ ମିଳୁଛି। ମାଲଗୋଦାମ, କୃଷକ ବଜାର, ବକ୍ସି ବଜାର ଏବଂ ଅନ୍ୟ ଫଳ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ଫଳ।
ସାବିତ୍ରୀ ପାଇଁକା ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ ସବୁ ଆମର ଦେଶୀ ଆମ୍ବ ଗୁଡ଼ାକ ସବୁ ନଷ୍ଟ ହେଇଗଲା ପରେ ଏଇ ଯେଉଁ ବାହାର ଆମ୍ବ ଆଉଛି ସବୁ ରେଟ୍ ଅଧିକା ହେଉଛି। ଭାର ଫାର ଦେବା ପାଇଁକା ବାଇଗଣ ପୁଲି ଟିକେ ଦରକାର, ବାଇଗଣ ପୁଲି ସେ ରେଟ୍ ଅଧିକା ଅଛି। ଆଉ ଇଏ ଦେଶୀ ଗୁଡ଼ାକ ସବୁ 50 ଟଙ୍କା, 40 ଟଙ୍କା ଏମିତି ରେଟ୍ ଅଛି। ଲୋକ ନେଉଛନ୍ତି, ତାଙ୍କ ଦରକାର, ଏଇଟା ବର୍ଷକୁ ଥରେ ଦରକାର। ରେଟ୍ ହେଲେ ବି, ଯେତେ ରେଟ୍ ହେଲେ ବି ସେ ନେବେ।
ସାଧାରଣ ଲୋକଙ୍କ କହିବା କଥା, ପ୍ରତିବର୍ଷ ସାବିତ୍ରୀ ସମୟରେ ହିଁ ଫଳ ଦାମ ଟିକେ ଅଧିକ ଥାଏ। କିନ୍ତୁ ଏଥର ଫୋନି ଯୋଗୁଁ ଉପକୂଳ ଜିଲ୍ଲାଗୁଡ଼ିକରେ ଆମ୍ବ, ପଣସ, ସପୁରୀ, ତାଳ, ନଡ଼ିଆ, କଦଳୀ ଭଳି ଫଳ ଚାଷ ଉଜୁଡ଼ି ଯାଇଥିଲା। ତେଣୁ ଆମ୍ବଠାରୁ ଆରମ୍ଭ କରି ଅନ୍ୟ ସବୁ ଫଳ ବାହାରୁ ଆମଦାନୀ ହୋଇଥିବାରୁ ଦାମ ଉଚ୍ଚା ରହିଛି।
ଦେଖୁନାହାନ୍ତି, ସେଉ 200 ଟଙ୍କା, ଡାଳିମ୍ବ ହେଉଛି 150 ଟଙ୍କା, ହଁ, ଆଉ ଲିଚୁ 130 ଟଙ୍କା କେଜି। ହଁ, ବହୁତ ରେଟ୍, ବହୁତ ରେଟ୍। କ'ଣ କରିବା, ଏଗୁଡ଼ା ତ ବାଧ୍ୟବାଧକତା କରିବାକୁ ପଡ଼ିବ। ହଁ, ବାତ୍ୟା ବି ଗୋଟେ କଜ୍, ହଁ, ଗୋଟେ କଜ୍, କାହିଁକିନା ଆମ୍ବ ଇଏ ଇତ୍ୟାଦି ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଫଳ ଦାମ ଏତେ ରହିଛି ଯେ 1000 ଟଙ୍କାରେ ବି ବ୍ୟାଗ୍ ପୁରୁନି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।